ଗନ୍ଧମାର୍ଦ୍ଦନକୁ ବଞ୍ଚାଇବାକୁ ନେଇ ଗଣଧାରଣା 21 ଦିନରେ ପହଞ୍ଚିଥିବା ବେଳେ ବିରୋଧୀ ଦଳ ନେତାମାନଙ୍କ ସହ ଅଞ୍ଚଳର ବିଭିନ୍ନ ସଂଗଠନ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ପ୍ରାକୃତିକ ସମ୍ପଦ ଓ ଜୈବ ବିବିଧତାରେ ପରିପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତ ଅଞ୍ଚଳରେ ଆଦାନୀ ଗ୍ରୁପ୍ ଜମି କିଣିବାକୁ ନେଇ ଆନ୍ଦୋଳନ ଜୋର ଧରିଛି। ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଏ ପ୍ରସଙ୍ଗକୁ ନେଇ ବିଧାନସଭାରେ ଶାସକ ଦଳକୁ ବିରୋଧୀ ଘେରିଛନ୍ତି। ଗନ୍ଧମାର୍ଦ୍ଦନକୁ ନେଇ ଏକ ପ୍ରକାର ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପୂର୍ବରୁ 1982 ମସିହାରେ ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନକୁ ବକ୍ସାଇଟ୍ ଖଣି ଖନନ ପାଇଁ ବାଲକୋ କମ୍ପାନୀକୁ ଲିଜ୍ରେ ଦେଇଥିଲେ। ପରେ ଏହାକୁ ନେଇ ପ୍ରବଳ ଜନ ଆନ୍ଦୋଳନ ହେବା ପରେ 1989ରେ ଏହି ପ୍ରକଳ୍ପର ଲିଜ୍କୁ ବାତିଲ କରିଥିଲେ। ସେତେବେଳେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିଲା। ଏବେ ପୁଣି ଥରେ ଆଦାନୀ କମ୍ପାନୀ ଜମି କିଣିବା ପରେ ଉଠିଛି ପ୍ରତିବାଦର ସ୍ୱର। ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ନେଇ ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ ଏବଂ ରାଜନେତାମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ରବିବାର ବରଗଡ଼ ଜିଲ୍ଲା ପଦ୍ମପୁର ମାତୃଶକ୍ତି ସଂଗଠନର ସଭାପତି ସଂଯୁକ୍ତା ମାଝୀ, ବଲାଙ୍ଗୀର ଜିଲ୍ଲା କୋଶଲ କ୍ରାନ୍ତି ଦଳର ମହାସଚିବ ପ୍ରମୋଦ ମିଶ୍ର, ଜିନ୍ଦାବାଦ ସଂଗଠନରୁ ଭୋଜରାମ ଭୋଇ, ଗନ୍ଧମାର୍ଦ୍ଦନ ଯୁବ ପରିଷଦର ଆବାହକ ଜୟସିଂହ ପୂଜାରୀ, ଟେକେନ୍ଦ୍ର ଜାଲ, ସୁଶୀଳ ନାୟକ, ପ୍ରଶାନ୍ତ ମାଝୀ, ରାଜକୁମାର ସେଠ, ନରସିଂହ ବଞ୍ଚୋର, କ୍ଷେତ୍ରୀ ଲୋହାରଙ୍କ ସହ ଶତାଧିକ ମହିଳା ଏବଂ ପୁରୁଷ ଖପ୍ରାଖୋଲ ଭରତ ପେଟ୍ରୋଲ ପମ୍ପଠାରୁ ପଦଯାତ୍ରାରେ ବାହାରି ନାରାବାଜି ଦେଇ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। କୋଶଲ କ୍ରାନ୍ତିକାରୀ ଦଳର ମହାସଚିବ ପ୍ରମୋଦ ମିଶ୍ର ନିଜ ଅଭିଭାଷଣରେ ଗନ୍ଧମାର୍ଦ୍ଦନ ଗୋଟିଏ ସାଧାରଣ ପର୍ବତ ନୁହେଁ, ଏଠାରେ ଯେତେ ପ୍ରକାର ଔଷଧୀୟ ଚାରା ଅଛି, ପକ୍ଷୀ ରହୁଛନ୍ତି, ଯେତେ ପ୍ରକାର ମହତ୍ତ୍ୱ ରହୁଛି, ଐତିହାସିକ ମହତ୍ତ୍ୱ ରହୁଛି, ଆମ ପରମ୍ପରାରେ ଏହାର ବି ଗୁରୁତ୍ୱ ରହୁଛି। ଆଦାନୀ ଗ୍ରୁପ୍ ଦ୍ୱାରା ଗନ୍ଧମାର୍ଦ୍ଦନ ନିକଟରେ ଏମିତି ଜମି କିଣାଯିବା ଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବା ସହ ଆନ୍ଦୋଳନକାରୀମାନଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଇ ଡବଲ ଇଞ୍ଜିନ୍ ସରକାରକୁ ତୀବ୍ର ସମାଲୋଚନା କରିଥିଲେ। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।